ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆର୍ଟୁଏଲ୍ ଏଜୁକେସନ୍ ଚ୍ୟାନେଲକୁ। ଆଜିର ଅଧ୍ୟାୟରେ ଆଲୋଚନା କରିବା ଅନୁଶୀଳନୀ-2ର ସି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଅର୍ଥାତ୍ ଏଇସବୁ ଯେଉଁ ସଂରଚନା ଦେଇଛି, ଆକୁ ଦେଖି ୟାର ପରବର୍ତ୍ତୀ ଦୁଇଟି ଧାଡ଼ି ଆମେ ଲେଖିବାକୁ କହିଛି। ଚାଲ ଦେଖ, ଏଠି ଲକ୍ଷ୍ୟ କର, ଦେଲା ତ ନିଜେ ଦେଖିଲେ ଜାଣିପାରୁଥିବ। ଏଠି ଦେଲା 1 ମଲ୍ଟିପ୍ଲାଏ 9 ପ୍ଲସ୍ 1 ଇକ୍ୱାଲ୍ ଟୁ 10। ଦେଖ, ଏଠି କ'ଣ କରିଛି? ଖାଲି 1 ଉପରେ 2 ଲେଖିଦେଇଛି, ସେଇ ସଂଖ୍ୟାକୁ ସେଇ ସଂଖ୍ୟା। ଏଠି ପୁଣି ଖାଲି ଗୋଟେ 1 ଆଡ୍ କରୁଛି, ବୁଝି ହେଉଛି? ତାପରେ ଦେଖ, 1, 2, 3, ମାନେ 2 ପରେ ଆଉ ଗୋଟେ ଖାଲି 3 ବସିଛି, ଆଉ ବାକି ଜିନିଷ ସମାନ ରଖିଛି। ଆଉ ଗୋଟେ ଏଠି ଗୋଟେ 1 ରଖିଛି, ଆଉ ଶୂନକୁ ସେଇ ଶୂନ ଅଛି। ତା ପରବର୍ତ୍ତୀ ଦୁଇଟି ଧାଡ଼ି କ'ଣ ହବ କହିଲ? ତାପରେ ହବ କ'ଣ? 1, 2, 3, 4, ସେଇ ମଲ୍ଟିପ୍ଲାଏକୁ ମଲ୍ଟିପ୍ଲାଏ 9 ପ୍ଲସ୍ 1 ପ୍ଲସ୍ 1। ଏଠି କେତେଟା 1 ପଡ଼ିବ? ଚାରିଟା 1 ପଡ଼ିବ, ଚାରିଟା 1 ପଡ଼ିବ। ଚାରିଟା 1 ପଡ଼ିକିରି ଗୋଟେ ଶୂନ ପଡ଼ିବ, ବୁଝିପାରିଲ? ତାପରେ ନେକ୍ସଟ ଧାଡ଼ି ସେ ଆମକୁ କହିଥିଲା ଦୁଇଟି ଧାଡ଼ି ଲେଖିବାକୁ କହିଥିଲା। ଆଉ ଗୋଟେ ଧାଡ଼ିଟେ କ'ଣ ହବ? 1, 2, 3, 4 ପରେ କ'ଣ ହବ? 1, 2, 3, 4, 5, ମଲ୍ଟିପ୍ଲାଏ ସେ 9କୁ 9 ପ୍ଲସ୍ 1କୁ 1। ଏଠି ସେ ଯେମିତି ଚାରିଟା 1 ଗୋଟେ ଶୂନ ବସିଥିଲା, ସେମିତି ଏଠି ବସିଯିବ ପାଞ୍ଚଟା 1 ଗୋଟେ ଶୂନ। ବୁଝିଗଲା କ୍ଲିୟର? ତାପରେ ପରବର୍ତ୍ତୀ ଦେଖ, ବି ନମ୍ବର ବିଟ୍କୁ ଦେଖ, ଦେଲା 1 ମଲ୍ଟିପ୍ଲାଏ 8, ସରି, 1 ଗୁଣନ 8 ପ୍ଲସ୍ 1 ଇକ୍ୱାଲ୍ ଟୁ 9। ଏଠି କ'ଣ କରୁଛି? 1 ପରେ 2, ଆଉ ବାକି 2 ଦେଖ, 1 ପରେ 2 କଲା, ଏଠି 8କୁ 8 ରଖିଲା, କିନ୍ତୁ ଏଇଠି ଚେଞ୍ଜ କରିଦେଲା। ଏଠି କ'ଣ କଲା? ତାର ପରବର୍ତ୍ତୀ ସଂଖ୍ୟାଟା ଲେଖିଲା, ତ 2 ଲେଖିଲା, ତାର ଆଉ 9 ପରେ କମେଇଦେଲା। ଏଠି 9 ପରେ ଗୋଟେ କ'ଣ କଲା? 8 କମେଇଦେଲା। ଏଠି ଦେଖ, 1, 2, 3, ଆଉ 2 ପରେ 3 ବଢ଼େଇଲା, 8କୁ 8 ରଖିଛି, କିନ୍ତୁ ଏଇଠି ଗୋଟେ ସଂଖ୍ୟାଟି ବଢ଼ିଛି, 2ର ହାତରେ ପୁଣି 3 ବଢ଼ିଛି, ପରବର୍ତ୍ତୀ ସଂଖ୍ୟା ଲେଖିଛି। ଏଇଠି କ'ଣ କରୁଛି? କମେଇ କମେଇ ନେଇଛି, 9, 8, 7। ସେ ଏଠି କ'ଣ ହବ? 1, 2, 3, 4 ମଲ୍ଟିପ୍ଲାଏ 8କୁ 8। ଏଠି ସଂଖ୍ୟାଟା କ'ଣ ବଢ଼ିବ? ବଢ଼ିଯିବ। 3 ପରେ କ'ଣ ହେଇଯିବ? 4। ଏଠି ବି ସଂଖ୍ୟାଟା କ'ଣ କମି କମି କମିଯିବ, ଅର୍ଥାତ 9, 8, 7, 6। ଆଉ ଗୋଟେ ଧାଡ଼ିଟା ବି ସେମିତି କ'ଣ ହବ? 1, 2, 3, 4, 5, ସେଇ ମଲ୍ଟିପ୍ଲାଏ 8କୁ ମଲ୍ଟିପ୍ଲାଏ 8 ପ୍ଲସ୍ 4, ପରବର୍ତ୍ତୀ ସଂଖ୍ୟା 5। ବୁଝିପାରୁଛ ଧାଡ଼ି ଅନୁସାରେ? ସେମିତି ଏଠି କ'ଣ ଏଠି ବି କମେଇ କମେଇ ନେଇଯିବ, 9, 8, 7, 6, 5। ବୁଝିପାରିଲେ କ୍ଲିୟରରେ? ଦେଖ, ଏଠି ପ୍ରାୟ ଦେଖିଲେ ବୁଝିପାରୁନଥିବ। 6 ମଲ୍ଟିପ୍ଲାଏ 11 ଲେଖି 666 ଲେଖିଲା, ତ ପୁଣି ଏଠି 89 ଲେଖିକିରି 101 ଲେଖିଲା, 89 89 ଲେଖିଥିଲା। ତ ଏଠି ସବୁ କନଫ୍ୟୁଜ ହେଇଥିବ, ଏଇଟା କ'ଣ, ମାନେ କିଛି ତ ସମ ଜିନିଷ ନାହିଁ, ଏଇଟା ଲେଖିଲା କେମିତି? ଦେଖ, କିଛି ନାହିଁ, କୌଣସି ବି ତମେ ଦୁଇଟା ସଂଖ୍ୟା ଲେଖିଦେବ, ଆଉ ଏ ଯୋଉ 11 ଦୁଇଟା ଏକ ସଂଖ୍ୟା ମଧ୍ୟରେ ଗୋଟେ ଶୂନ ବସେଇଦେବ, ତାହେଲେ ଦେଖ, ଧରିନିଅ ମୁଁ ଲେଖିଦେଲି 77 ଗୁଣନ 101 ହେଲେ ଆନ୍ସର ଆସିବ 77 77 ଆସିବ। ବୁଝିଗଲା? ସେମିତି ସେହିପରି 89 ଇଣ୍ଟୁ 101 ଲେଖିଲା, 89 ଇଣ୍ଟୁ 89। ସେମିତି ଆଉ ଗୋଟେ ତିନି ଅଙ୍କ ଗୋଟେ ସଂଖ୍ୟା ନେଇଗଲା, ତାରି କ'ଣ କଲା? ଆଉ ଗୋଟେ ଶୂନ୍ୟ ଆଡ୍ କରିଦେଲା ମଝିରେ। ତ କ'ଣ କରିବ? ସେ 706 706 ହିଁ ବାହାରିବ। ସେମିତି ତାପରେ ଆମେ ଯୋଉ ଚାରି ଅଙ୍କ ନେବା, 4 3 2 1, ଏଠି ଆଡ୍ କରିବା କ'ଣ? ଆଉ ଗୋଟେ ଶୂନ ବଢ଼େଇକିରି ଆଡ୍ କରିବା। ଆଉ ଗୋଟେ ଶୂନ ବଢ଼େଇକି ମୁଁ ଆଡ୍ କଲି, ତ କ'ଣ ଆସିବ? ଏଇ ସଂଖ୍ୟାଟା ଏକା ଦୁଇଥର ରିପିଟ୍ ହେଇଯିବ। ତ କ'ଣ ହେଇଯିବ? 4 3 2 1, 4 3 2 1। ବୁଝିହେଲା କ୍ଲିୟର? ସେମିତି ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନିଅ, 5 6 7 3 2 ମଲ୍ଟିପ୍ଲାଏ କେତେ କରିବା? ଆଉ ଗୋଟେ ଶୂନଟେ ବଢ଼େଇକି ମଲ୍ଟିପ୍ଲାଏ କରିବ। ଯାହା ଅଛି ଆଉ ଗୋଟେ ଶୂନଟେ ବଢ଼େଇକିରି ମଲ୍ଟିପ୍ଲାଏ କରିବ। 1, 2, 3, ଚାରିଟା ଅଙ୍କ ଶୂନ, ଇଏ ହେଇଗଲା 1। ବୁଝିଗଲା? ତ ମୁଁ ଗୋଟେ ଗୋଟେ ଶୂନ ଏଇସବୁ ବଢ଼ିଛି। ଏଇଟା ତମେ ମନ ଇଚ୍ଛା ଯାହା ନେଲେ ବି ହବ, କିନ୍ତୁ ଏଇଟା ଯାହା ନେବ, ଏଇଟା ତାକୁ ରିପିଟ୍ କରିକି ହିଁ ଲେଖିବ। ତମେ ଲେଖିନିଅ 5 6 7 3 2, 5 6 7, ମୋର ଜାଗା ଏଠି ନାହିଁ, ମୁଁ ତଳେ ଲେଖିଦେଉଛି, ହେଲା, 3 2। ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡି ଦେଲା 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3। ଏଠି ଦେଖ, 3 ପରେ କ'ଣ? 4 ନା? 4, 5, 6, ଏପଟେ ଗୋଟେରୁ ଦୁଇଟା କରିଦେଲା। 7, 6 ପରେ କ'ଣ? 7, 8, 8 ପରେ 9, 10, 11, 12। ଦେଖ, ତିନିଟା ଥିଲା, ଏଠି ଚାରିଟା ଅଙ୍କ କରିଦେଲା। ଏଠି ଦୁଇଟା ଅଙ୍କରେ କେତେଟା ଅଙ୍କ କରିଦେଲା? ତିନିଟା ଅଙ୍କ କରିଦେଲା, ଅର୍ଥାତ୍ 13, 14, 15। ଏଠି ଯେତେଟା ଅଙ୍କ ଅଛି ତାର ଗୋଟେ ଅଙ୍କ ବଢ଼େଇବା। ସେଇ 15ରୁ ଷ୍ଟାର୍ଟ କର, 15ରୁ ଷ୍ଟାର୍ଟ କର। 16 ମିଶାଣ 17 ମିଶାଣ 18 ମିଶାଣ 19 ମିଶାଣ 20, କେତେଟା ଅଙ୍କ ହେଲା କିରେ? ଚାରିଟା କି ପାଞ୍ଚଟା ଅଙ୍କ ହେଇଗଲା, ପାଞ୍ଚଟା ଅଙ୍କ ହେଇଗଲା। ଏକାଂଶ ତିନିଟା ଅଙ୍କ ଥିଲା, ଏବେ କେତେଟା ସଂଖ୍ୟା ହେଇଯିବ? ଚାରିଟା ସଂଖ୍ୟା ଯୋଗ ହେଇକି ରହିବ। 20 ପରେ କର, 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24। ଗୋଟେ ସେକେଣ୍ଡ, ଇଏ କୋଶ୍ଚିନ୍ ମିଶିଯିବ, ସେଥିପାଇଁ ଗାର ମୁଁ ଦେଇଦେଉଛି, ହେଲା। ତ ଟିକେ ଏଇ କୋଶ୍ଚିନ୍ଟା ଇଆଡ଼ୁ ଲେଖିଦେଉଛି। ସେମିତି ଏଠି ଦେଖ, ପାଞ୍ଚଟା ସଂଖ୍ୟା ଥିଲା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଠି ସେମିତି ଆଉ ଗୋଟେ ଏପଟେ କ'ଣ କରିବା? 24 ଟୁ 25 ଲେଖିବା, କିନ୍ତୁ ଆଉ ଗୋଟେ ସଂଖ୍ୟା ବଢ଼େଇକି ଲେଖିଦେବା। ଲେଖିନିଅ, 25 ମିଶାଣ 26।
ପ୍ଲସ୍ 27, 28, 29 ପ୍ଲସ୍ 30। କେତେଟା ଅଙ୍କ ହେଲା କିରେ? 6ଟା ଅଙ୍କ ହେଲା। 6ଟା ଅଙ୍କ। ଏପଟେ ସେମିତି କେତେଟା ଥିଲା? 4ଟା ଅଙ୍କ ଥିଲା। ଏବେ 5ଟା ଅଙ୍କ ଓଡ଼ିଆ କୋଉଠୁ? 31ରୁ ଆରମ୍ଭ ହେଇ କରିବା। 31 ପ୍ଲସ୍ 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35। ଜାଗା ନାହିଁ, ମୁଁ ତଳୁ ଲେଖିଦେଲି, ହେଲା। ତ ଏଇଟା ହେଇଗଲା ଦି ଧାଡ଼ି ଆମକୁ କହିଥିଲା, ଦି ଧାଡ଼ି ଆମେ ଲେଖିନେଲା। ଦେଖ, ଏଠି ଲକ୍ଷ୍ୟ କର, ଏଠି ଦେଇଛି ପ୍ରଥମେ ତ ଦେଇଛି 1, ତାପରେ ଏଇଠି 1 1 ଦେଇଛି। ଇଏ କ'ଣ କରିଛି ଦେଖ, ଏଇ ଦେଖ, ଏଇଠି ପୁଣି 1 ଲେଖିଲା, ଆଉ ଥରେ 1 1 ମିଶେଇକି 2 ଲେଖିଲା, ପୁଣି ଏଇଠି 1 ଲେଖିଲା। ଏଠି ଦେଖ, ପ୍ରଥମେ ସବୁ ଜାଗାରେ 1 ରହୁଛି। ଦେଖ, ତାପରେ ଦେଖ, 1 2 ମିଶି 3 ଲେଖିଲା, ଆଉ ଥରେ 2 1 ମିଶି 3 ଲେଖିଲା, ଆଉ ଥରେ ପୁଣି 1 ଲେଖିଲା। ବୁଝି ହଉଛି? ତ ପ୍ରଥମେ 1 ରହୁଛି। ଦେଖ, ପ୍ରଥମେ ପୁଣି ଆଉ ଥରେ 1 ରଖିଲା, 1 3 ମିଶି 4, 3 3 6, 3 1 4, ପୁଣି ଲାଷ୍ଟକୁ 1। ସେମିତି ତାର ପରବର୍ତ୍ତୀ ଧାଡ଼ି ହବ, ପ୍ରଥମେ ରହିବ 1, ତାପରେ 4 1 5, 6 4 10, 6 4 10, 4 1 5, ତାପରେ ଲାଷ୍ଟକୁ କ'ଣ ରଖିବା? ଆଉଥରେ ପୁଣି 1 ରଖିବା। ବୁଝିପାରୁଥିବ? ତାପରେ ଦେଖ, ତାପରେ ପୁଣି ଆଉଥରେ ପ୍ରଥମେ ଆରମ୍ଭ କରିବା ଆମେ 1ରୁ। ଦୁଇଟା ସଂଖ୍ୟା ଆଉଥରେ ମିଶା, 5 1 6, 10 5 15, 10 10 20, 10 5 15, 5 1 6, ପୁଣି ଆଉଥରେ ରଖିବା ଶେଷକୁ କ'ଣ? 1 ରଖିନେବ। ବୁଝିଗଲା ଆନ୍ସର? ବୁଝିଗଲା? ତ ଦେଖ, ଲାଷ୍ଟ ବିଟ୍ରେ ହଁ ଜାଗା ହେଇଯିବ ଭାବୁଛି। ମୁଁ ଗାର ପକେଇଦେବି, ଜାଗା ହେଇଯିବ। ହଁ, ହେଇଯିବ, ପାଇଯିବ ଜାଗା। ଦେଖ, ଏଠି କ'ଣ କରିଛି? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ଇକ୍ୱାଲ ସେଇ 2 ଆଉ ପ୍ଲସ୍ 1କୁ ମିଶେଇ 3 ଲେଖିଦେଇଛି। ଏଠି ବି ଦେଖ, 3ର ସ୍କୋୟାର, ଦେଖ, 2 ପରେ କ'ଣ 3 ନା? ଦେଖ, ନହେଲେ ଏଇଠି ଦେଖ, 3 ଏଇଠି ଲେଖା ହେଇଛି ନା 3। ଦେଖ ଭଲସେ ଭଲସେ ଏଇଟା ବୁଝ। 2ର ସ୍କୋୟାର ମାଇନସ୍ 1ର ସ୍କୋୟାର କରିଛି, 2 ମିଶାଣ 1, ସେଇ 2 1 ମିଶେଇକି 3 ଲେଖିଦେଇଛି। ଏଠି ସେମିତି ଦେଖ, 3ର ସ୍କୋୟାର 2ର ସ୍କୋୟାର ଫେଡ଼ିକି 3 2, ଏଇ 3 2 ଯାକ ମିଶେଇକି ଲେଖିଛି। ଏଠି ସବୁ ଯାକ ଲକ୍ଷ୍ୟ କର, ସିନିଆ କରିଛି। 6ର ସ୍କୋୟାର ମାଇନସ୍ 5ର ସ୍କୋୟାର ଇକ୍ୱାଲ 6 ପ୍ଲସ୍ 5 11। ତମେ ଲକ୍ଷ୍ୟ କର, ଏଠି ସବୁ କ୍ରମରେ ଆଇଛି, 2 ପରେ 3, 4, 5, 6। ତାପରେ ମୁଁ ଲେଖି କ'ଣ? 7ର ସ୍କୋୟାର ମାଇନସ୍ 6ର ସ୍କୋୟାର ଇକ୍ୱାଲ କ'ଣ କରିବା? 7 ମିଶାଣ 6 କର, 7 6 13 ଆଇବ ଆନ୍ସର। ବୁଝିଗଲା? ତାପରେ କ୍ରମରେ ଆଉଥରେ କ'ଣ ହେବ? 8ର ସ୍କୋୟାର, 8 ସ୍କୋୟାର କ'ଣ ଫେଡ଼ିବି? 7ର ସ୍କୋୟାର ଫେଡ଼ିବି, ହେଲା। ଏଠି ଯାହା ଲେଖାଯାଏ ତାର ପୂର୍ବବର୍ତ୍ତୀ ସଂଖ୍ୟା ଏଠି ଲେଖିକି ଫେଡ଼ା ହେଇଥିବ, ହେଲା। ସରି, ଏଠି ମୁଁ ପ୍ଲସ୍ ପକେଇ ଦେଇଛି, ମାଇନସ୍ କ୍ୱେଶ୍ଚିନ୍ ଥିଲା, ମୁଁ ପ୍ଲସ୍ ଧ୍ୟାନ ନାହିଁ ମୋର, ପ୍ଲସ୍ ପକେଇ ଦେଇଛି, ହେଲା। ତ ଦେଖ, ତାପରେ କ'ଣ କରିବ? ଏଇଟା 8 ପ୍ଲସ୍ 7କୁ ଯୋଗ କରିନେବ। ତ 8 7 କେତେ ହେଇଗଲା? 15। ତ କ୍ଲିୟର ହେଇଗଲା 1 ନମ୍ବର ବିଟ୍। ଚାଲ ଏବେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ସ୍ଥାନ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ପ୍ରଥମ ଚିତ୍ରରେ 123 ହେବ, ଦ୍ୱିତୀୟ ଚିତ୍ରରେ 161 ହେବ। ଆମେ ଦେଖ, ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି? 25ଟି। ମୁଁ ଆଗରୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ଆଗରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ 25ଟିକୁ ଲେଖିଦେଇଛି। ସେଇ ଏଇଗୁଡ଼ିକରେ ଫିଲ୍ଅପ୍ କରିବା। ମାନେ ଏପଟୁ ଦେଖ, ପ୍ରଥମ ଚିତ୍ରରେ ଏ ସିଧାରେ ମିଶେଇଲେ 123 ହେବ, ଏପଟେ ମିଶେଇଲେ ଭୁଲମ୍ବରେ, ଦେଖ, ଭୁଲମ୍ବରେ ମିଶେଇଲେ ସମାନ ଯେତିକି ହେବ, ଭୂ ସମାନ୍ତରରେ ମିଶେଇଲେ ବି ସେତିକି ହେବ ବୋଲି କହିଛି। ଅର୍ଥାତ୍ ଦେଖ, ସେ ଦେଲା 83, ଏଠି ଦେଲା 29। ଏହା ବି ମୌଳିକ ସଂଖ୍ୟା। ଦେଖ, ଆମେ ଆଉ କ'ଣ ମୌଳିକ ସଂଖ୍ୟା ବ୍ୟବହାର କରିପାରିବା? ଦେଖ, ଏଠି ମୁଁ ବ୍ୟବହାର କଲି 11। ତ 29 11 କେତେ ହେଇଗଲା? 29 11 ହେଇଗଲା 9 1 10, 0 ଖେଳିଲା 1, 2 1 3 1 4, ତ 40। 40ରୁ ଆଉ ଆମକୁ କେତେ କହିଥିଲା? 123 ହବ। 123 ଫେରି ଦିଅ। 123ରୁ 40 ଗଲେ 3, 12 4 ଗଲେ 8। ତ ଏଇଠି ଲେଖିଦେବା 83। ବୁଝିପାରିଲ? ଦେଖ, ଏଇଠି ଯଦି ଲେଖିଲି 83 11 କେତେ ହେଇଯିବ? 83 11 ହେଇଯିବ, 83 11 ହେଇଯିବ କେତେ? 83 11, ଏଇଟା ଅଟୋମେଟିକ୍ ତମେ ଜାଣିଥିବ। ଦେଖ, ଏଇଠି 83 11 ପଡ଼ିଲା, ଏଇଠି କେତେ ପଡ଼ିବ? 29 ହିଁ ପଡ଼ିବ। ବୁଝିପାରିଲ ନା ନାହିଁ? ତ ଦେଖ, ତମେ ଏଇପରି ସିଧା ମିଶ ବା ଏମିତି ସିଧା ଭୂ ଲମ୍ବ ଆକାରରେ ମିଶ, ଯୋଉ ପଟେ ମିଶେଇଲେ ବି କ'ଣ 123 ହିଁ ମିଶାଣ ଫଳ ଆସିବ। ସେ କଥା ଯେଉଁ ପଟରୁ ମିଶେଇଲେ ବି 123। ଦ୍ୱିତୀୟ ଚିତ୍ରକୁ ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ କହିଛି? ଦ୍ୱିତୀୟ କେତେଟା ସଂଖ୍ୟା ଦେଇଛି ଆଉ କହିଛି ସେଇ ଆମେ କ'ଣ ମୌଳିକ ସଂଖ୍ୟା, ଏଇ ମୌଳିକ ସଂଖ୍ୟା ବ୍ୟବହାର କରିବା, କିନ୍ତୁ ଯୋଗଫଳ କେତେ ହବ? ମିଶେଇଲା ବେଳୁ ଆମର ଯେଉଁ ପଟୁ ମିଶେଇଲା ବେଳୁ ବି 161 ହବ। ଧର 17 43 ଦେଇଛି, ମୁଁ ପକେଇଦେଲି, ଏଠି ପକେଇଦେଲି 13, 13 ପକେଇଦେଲି, ଆଉ ଗୋଟେ ପକେଇଦେଲି 31। ତ ଟୋଟାଲ କେତେ ହେଇଗଲା ଦେଖିଦେ। ଟୋଟାଲ କେତେ ହେଇଗଲା ଦେଖିନିଅ ଭଲସେ। ତ 43, ଇଏ 31, 17, 13, 7 3 10, 10 3 3 13, 1, 4 ହେଲା 1, 4 3 7 1 8 9, ସରି, କ'ଣ ହେଲା? 4 3 7 1 8, 8 1 9, 9 1 10, 10, 104। ଆମକୁ କେତେ କହିଥିଲା? 161। 161 104 ଫେରି ଦିଅ। 11 4 ଗଲେ 7, 11 4 7, ଇଏ ରହିଲା 5, ତ 57। ଦେଖ, 57ଟା ଗୋଟେ 7 5 ସରି, ଭୁଲ କରିଦେଲି କି? 11 4 ଗଲେ, 11 4 ଗଲେ ତ 7, ଇଏ ରହିଲା 5। ତ ଆମେ ଏଇଟା ନେଇପାରିବାନି, ଏ ସଂଖ୍ୟା ନେଇ ହେବନି। କ'ଣ ଗୋଟେ ରିପିଟ୍ କ'ଣ ନେଇଛି ମୁଁ, ତ ଏଇ ମୌଳିକ ସଂଖ୍ୟା ନେଲେ ହେବନି, ହେଲା। ତ ଅନ୍ୟ କିଛି ନେଇଯିବା। ଦେଖ, ଯେମିତି ନେଲି ମୁଁ 23, 23, ତାପରେ ଏଠି ପକେଇଦେଲି 31। ଏବେ ମିଶେଇ ନିଅ, 23, 17, 31, 43, 7 3 10, 14, 4 ଖିଆଣିଲା 1, 2 1 3 4 5 6 7, 7 4 11, 114। 114ରୁ କେତେ ଫେରିଦେବା ଆମେ? ତିନୋଟି ଧାଡ଼ିରେ କହିଛି 161 ହେବ, ତ 161ରୁ 114 ଫେରିଦେବା। 114, 11 4 ଗଲେ 7, 5ରୁ 1 ଗଲେ 4, 47। ତ 47ଟା ଗୋଟେ ମୌଳିକ ସଂଖ୍ୟା ନାହିଁ, ଏଠି 47 ପକେଇଦିଅ। 47 ମୁଁ ଏଠି ପକେଇଦେଲି। ତ ସିଧା ଏମିତି ମିଶାଇଲେ କେତେ ଆସିଲା? 161। ସେ କହିଛି ଏପଟେ ମିଶାଇଲେ କେତେ ଆସିବ? ସେଇ 161 ହେବ। ତ ସଂଖ୍ୟା ମନ ଇଚ୍ଛା ଦୁଇଟା ସଂଖ୍ୟା ପକେଇଦିଅ, ଆଉ ଗୋଟେ ସଂଖ୍ୟା ସେ ଚାରିଟା ସଂଖ୍ୟା ମିଶେଇକିରି 161ରୁ ଫେରିଦେବ, ହେଲା। ତ ଦେଖ, 17 11 ତ ଅଲରେଡ଼ି ଦେଇଦେଇଛି। ଗୋଟେ ବଡ଼ ସଂଖ୍ୟାଟେ ମୁଁ ନେଇଯାଉଛି, ମୁଁ 83 ନେଇଯାଉଛି। 83 ନେଇଗଲି। ତ ଆଉ ଗୋଟେ ସଂଖ୍ୟା ନେଇଯାଉଛି ମୁଁ, ନେଇଗଲି ମୁଁ 23। ତ ଏ ଚାରିଟା ଅଙ୍କ ମିଶେଇ ଦିଅ, ଯେତିକି ଆସିଲା 161 ଫେରିଦେବା। ତ 83, ଇଏ 17, 23, 11, 7 3 10, 4 4 ଖିଆଣିଲା 1, 8 1 9 1 10, 10 2 12, 12 1 13, 134 ଆସିଲା। ତ 161ରୁ 134 ବିୟୋଗ କରିଦିଅ, ଯାହା ଆସିଲା ଏଇଠି ପକେଇଦେବ। 161ରୁ 134 ବିୟୋଗ କରିଦିଅ। ତ 11 4 ଗଲେ 7, ଇଏ ରହିଲା କେତେ? 5, 5 3 ଗଲେ 2, 27। ନା, ଏଇଟା ହବନି। କାହିଁକି? ଏଇଟା ଗୋଟେ ଯୌଗିକ ସଂଖ୍ୟା, ତ ଏଇ ମାନ ପକେଇଲେ ଆମର ହବନି। ତ ଏଇଟାକୁ ମୁଁ ଟିକେ ଚେଞ୍ଜ କରିଦେଉଛି। 23ଟା 23 ବଦଳରେ ଏଠି ମୁଁ ପକେଇ ଦେଉଛି 19। 19 ପଡ଼ିଲେ କ'ଣ ହବ? 23ରୁ 19 କାଟିଦିଅ, 19 ମିଶେଇ ଦିଅ। ତ 8 7 3 10, 10 9 19, 19 1 20, 0 ରଖିଲା 2, 8 2 10, 10 11 12 13, 130। 130ରୁ 161 ଗଲେ ଆସିବ 31। ତ 31ଟା ଗୋଟେ କ'ଣ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ନା ନାହିଁ? ତ ଏଠି ପକେଇଦେବା ଆମେ 31। ବୁଝିପାରିଲ ଏଇଟା କେମିତି କରାଗଲା? ତ ମୌଳିକ ସଂଖ୍ୟାକୁ ନେଇକିରି ହିଁ ଏ ଚିତ୍ର ଦୁଇଟିକୁ କ'ଣ କରିବ? ଫିଲ୍ଅପ୍ କରିବାକୁ କହିଥିଲା। ମୌଳିକ ସଂଖ୍ୟାକୁ ନେଇକିରି ହିଁ ଆମେ, ତମେ ଯେଉଁ ପଟୁ ବି ମିଶ, ପ୍ରଥମ ଚିତ୍ରରେ ଯେଉଁ ପଟୁ ମିଶ 123 ହେବ, ଦ୍ୱିତୀୟ ଚିତ୍ରରେ ଯେଉଁ ପଟୁ ବି ମିଶ 161 ହେବ। ଖାଲି ଆନ୍ସର ଏଇଟା ନୁହେଁ, ତମେ ଅନ୍ୟ ସଂଖ୍ୟା ବା ମୌଳିକ ସଂଖ୍ୟା ଗୁଡ଼ିକ ପକେଇକି ବି ଆନ୍ସର ବାହାର କରିପାରିବ। ବୁଝିଲା? ଚାଲ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଖ, ଅନୁଶୀଳନୀ 2ର ସିର ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବର ଦେଲା, ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ ଯେପରିକି ଦତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ ଓ କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ଆଉ ସିଏ କହିଛି କ'ଣ ଯେ ଉପରୋକ୍ତ ଯାହା ପ୍ରଶ୍ନ ଗୁଡ଼ିକ ଦେଇ ସମାଧାନ ପାଇଁ କୌଣସି ବି ସୂତ୍ର ନାହିଁ, ତ ନିଜ ଜ୍ଞାନ ବଳରେ ହିଁ ତାହାର ଆମେ କ'ଣ ସମାଧାନ କରିବା, ନିଜ ଜ୍ଞାନ ବଳରେ ପିଲାମାନଙ୍କର। ତ ଦେଲା ପ୍ରଥମ କ୍ୱେଶ୍ଚିନ୍ 3ର I ଦେଲା, ପ୍ରଥମ କ୍ୱେଶ୍ଚିନ୍ ପ୍ରଥମ ବିଟ୍ ଦେଲା, 3ର ଫାର୍ଷ୍ଟ ବିଟ୍ ଦେଲା x y equal to y x। ଏଠି ମୁଁ ଏକ୍ସ ର ମାନ ନେଇଗଲି 2, ୱାଇ ର ମାନ ନେଇଗଲି 5। ତ ଦେଖ, ଏଇଟା LHS, ଏଇଟା ହବ RHS। LHS ନେଇଯାଅ, LHS ଆଇବ ଏକ୍ସ ୱାଇ। ଏକ୍ସ ୱାଇ ଅର୍ଥାତ କ'ଣ କିରେ? ଏକ୍ସ ଗୁଣନ ୱାଇ। ଏକ୍ସ ପଡ଼ିଲା କେତେ? 2, ୱାଇ ପଡ଼ିଲା 5। ତ 2 5 କେତେ ହେଲା? 10। ଏଇଟା ମନେକର ନିଆ ହେଇଛି, ହେଲା। ତ ମନେକର ସେମିତି ଦେଖ, ଆର ପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ନେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ନେଲି ମୁଁ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଦେଇଛି y into x, y into x। ତ ୱାଇ ଦେଲା କେତେ? ୱାଇ ଦେଲା କେତେ? 5। 5 ଗୁଣନ ଏକ୍ସ ଦେଲା 2, ତ 5 ଦୁଗୁଣେ 10। ବୁଝିପାରିଲା ନା ନାହିଁ? ଦେଖ, ଉଭୟ ପାର୍ଶ୍ୱ ସମାନ ଆସିଲା, ଅର୍ଥାତ୍ ଏକ୍ସ ୱାଇ ସହିତ ୱାଇ ଏକ୍ସ ସମାନ ଆସିଲା ନାହିଁ? ତ ଏଇଟା ସମାଧାନ ହେଇଗଲା। ତ ସେକେଣ୍ଡ ବିଟ୍ କି ଯିବା ଚାଲ। ସେକେଣ୍ଡ ବିଟ୍ ହେଲା କପଡ଼ାଟା କାହିଁ? ତ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ହେଲା, ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦେଲା 1 by x plus 1 by y plus 1 by z equal to କେତେ? 1 ଦେଇଛି କିରେ? ହଁ, 1 ଦେଇଛି। ତ ଏଠି ମୁଁ ମନେକର x ର ମାନ X ର ମାନ ନେଇଗଲି କେତେ? X ର ମାନ ନେଇଗଲି 2, Y ର ମାନ ନେଇଗଲି 3, Z ର ମାନ ନେଇଗଲି 6 ହେଲା। ତ ଯାହା ଦେଇଛି LHS ଲେଖିଦିଅ। LHS equal to 1 by x plus 1 by y plus 1 by z। ଦେଖ, 1 by x ଜାଗାରେ 1 by x ଜାଗାରେ କେତେ ପକେଇବା? X ଜାଗାରେ 2, ମାନେ ମୁଁ x ର ମାନ 2 ନେଇଛି। 1 by y ଜାଗାରେ ପକେଇବା 3, 1 by z ଜାଗାରେ ପକେଇବା 6। ତ 2 3 6 ର ଲସାଗୁ ଆସିଯିବ କେତେ? 6। ବୁଝିଗଲା? ଲସାଗୁ ଆସିଗଲା 6। ଏଇଠି ଲେଖିଦେଉଛି, 2 3 ର ଲସାଗୁ ଆସିଗଲା 6। 6କୁ 2 ହରଣ କଲେ 3, 3 1 3, ମିଶାଣ 6କୁ 3 ହରଣ କଲେ କେତେ ଆସିବ? 2, 2 1 2, 6କୁ 6 ହରଣ କଲେ 1, 1 1 1। ଇଏ ଆସିଲା ଉପରେ ସବୁ ଯାକ ମିଶିତ ଆସିଲା କେତେ? 6। 6 ବାଇ 6, 6 ବାଇ 6 କଟିଲେ କେତେ ଆସିବ? 1। ବୁଝିଲା? ତ ଦେଖ, ଏତିକିର ମାନ 1 ସହିତ ସମାନ ଆସିଲା ନାହିଁ? ତ ମୁଁ LHS ନେବାରୁ RHS ସହିତ ସମାନ ଆସିଲା ନାହିଁ? ତ ଉଭୟ ପାର୍ଶ୍ୱ କ'ଣ ଆମେ କ'ଣ ସମାଧାନ କଲେ ଯେ ଉଭୟ ପାର୍ଶ୍ୱ ସମାନ ବୋଲି। ତାହେଲେ ନେକ୍ସଟ ବିଟ୍ କି ଯିବା, ଥାର୍ଡ ବିଟ୍ କି। ନେକ୍ସଟ ବିଟ୍ ଦେଲା କ୍ୱେଶ୍ଚିନ୍, ଥାର୍ଡ ବିଟ୍ ଦେଲା A into C into AC equal to C C C ହେଲା। ତ ଦେଖ, ତ ମନେକର ଏଠି ନେଇଗଲି ମୁଁ, ମନେକର A ର ମାନ ନେଇଗଲି ମୁଁ 3 ଆଉ ବି C ର ମାନ ନେଇଗଲି 7 ହେଲା। ତ LHS ସହିତ RHS ଆମେ ପ୍ରମାଣ କରିବା। ତ ଲେଖିଦିଅ LHS, LHS, left hand side, left hand side ଯାହା ତା ଲେଖିଦିଅ A into C into AC। ତ ଯାହା ଜାଗା ତା ମୂଲ୍ୟ ପକ। A ଦେଲା କେତେ? 3, ଗୁଣନ C ଦେଲା 7, ଗୁଣନ AC ଦେଲା କେତେ? 3 7 37। ବୁଝିଗଲା? ସେମିତି ଗୁଣି ଦିଅ, 3 7 21, 21କୁ 37ରେ ଗୁଣିଲେ ହେଇଯିବ 7 1 7, 7 ଗୁଣ 14, 4 ରକ୍ଷା, 7 ଗୁଣ 14, 3 1 3, 3 ଦୁଗୁଣେ 6, 7 7 7, ଇଏ ହେଲା 7 777। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଦେଇଛି, କହୁଛି ସି ସି ସି, ଅର୍ଥାତ୍ ସି ର ମୂଲ୍ୟ କେତେ? 7। ତ 7 7 ପକେଇ ଦିଅ, 7, ସି ର ମୂଲ୍ୟ 7, ସି ର ମୂଲ୍ୟ 7। ଦେଖ, ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ 777 ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ 777। ତ ଉଭୟ ପାର୍ଶ୍ୱର ସମାଧାନ ସମାନ ଆସିଲା ନା ନାହିଁ? ତ ଥାର୍ଡ ବିଟ୍ର ବି ସମାଧାନ ସମ୍ପୂର୍ଣ୍ଣ ହେଲା। ଚାଲ ଫୋର୍ଥ ବିଟ୍ କି ଯିବା। ଫୋର୍ଥ ବିଟ୍ ପ୍ରଶ୍ନ ଦେଲା, ଫୋର୍ଥ ବିଟ୍ ପ୍ରଶ୍ନ ଦେଲା ABCD into 9 equal to DCBA, DCBA। ଦେଖ, ମନେକର ମୁଁ A ର ମାନ ନେଇଗଲି 1, B ର ମାନ ନେଇଗଲି 0, C ର ମାନ ନେଇଗଲି 8, D ର ମାନ ନେଇଗଲି 9 ହେଲା। ତ LHS କୁ RHS କରିଦିଅ। LHS ଦ୍ୱାରା ABCD into 9, ABCD into 9। ଭଲସେ ଦେଖ, A ର ମାନ ଦେଇଛି କେତେ? 1, B ର ମାନ 0, C ର ମାନ D, ସରି, C ର ମାନ 8, D ର ମାନ 9। ଭାବୁଛି ସହଜରେ ବୁଝି ଯାଉଥିବ। ଇଣ୍ଟୁ ମଲ୍ଟିପ୍ଲାଏ 9 କରିଦିଅ। 9 ନୂଆ 81, 1 ରଖି ଆଣିଲା 8, 9 ଅଷ୍ଟା 72, 72 8 80, 0 ରଖି ଆଣିଲା କେତେ? 8, 9 0 0, 8କୁ 8, 9 1 9। ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, right hand side DCBA, DCBA, D ଜାଗାରେ ଡି ର ମୂଲ୍ୟ ହେବ 9, ସି ଜାଗାରେ ସି ର ମୂଲ୍ୟ ହେବ 8, ବି ଜାଗାରେ ବି ର ମୂଲ୍ୟ 0, ଏ ଜାଗାରେ ଏ ର ମୂଲ୍ୟ ହେବ 1। ଉଭୟ ପାର୍ଶ୍ୱ ଦେଖ ସମାନ ଆସିଲା, ଅର୍ଥାତ୍ left hand side equal to right hand side। ତ IV ବିଟ୍ଟାକୁ ବି ମଧ୍ୟ ଆମେ ସମାଧାନ କଲେ। ବୁଝିଲେ ସମସ୍ତେ? କ୍ଲିୟର? ଡାଉଟ୍ କ୍ଲିୟର ହେଲା ନା କ'ଣ ଡାଉଟ୍ ରହୁଛି? ଯାହାକୁ ଡାଉଟ୍ ରହୁଛି ସେ କମେଣ୍ଟ ବକ୍ସରେ ଜଣେଇବ। ଚାଲ ତାପରେ ଫୋର୍ଥ ବିଟ୍ କି ଯିବା, ସରି, ଫିଫ୍ଥ ବିଟ୍ କି ଯିବା। ଫିଫ୍ଥ ବିଟ୍ କ୍ୱେଶ୍ଚନ ଦେଲା AB plus BA, AB plus BA equal to P into A plus B ହେଲା। ତ ଏଠି ମନେକର ମୁଁ ଏ ର ମାନ ନେଇଗଲି, ମନେକର ଏ ର ମାନ ନେଲି ମୁଁ ଗୋଟେ ଏଠି 3, ବି ର ମାନ ନେଲି ଏଠି 7, ଆଉ ପି ର ମାନ ନେଇଗଲି ମୁଁ ଏଠି 11। ବୁଝିଗଲା? ତ ପକେଇଦିଅ ପ୍ରଥମେ left hand side। Left hand side, left hand side ଅଛି A B plus B A, A B plus B A, ବୁଝି ହେଉଛି? ତ ପକେଇଦିଅ ଏ ବି, ଏ ହେଲା କେତେ? 3, ବି ହେଲା 7, ପ୍ଲସ୍ ବି ହେଲା 7, ଏ ହେଲା 3। ମିଶେଇ ଦିଅ, 7 3 10, 0 ରଖିଲା 1, 7 3 10, 1 11, ତ ଆସିଲା 110। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଲା ବା ଡାହାଣ ପାର୍ଶ୍ୱ ଦେଲା P into A plus B, A plus B। ତ ପି ର ମାନ କେତେ ଦେଲା? ପି ର ମାନ ଦେଲା 11, 11 ଗୁଣନ, ବ୍ରାକେଟ ଅର୍ଥ ଗୁଣନ ହେଲା, ଏ ର ମାନ ଦେଲା କେତେ? 3, ପ୍ଲସ୍ ବି ର ମାନ ଦେଲା 7। ତ 11 ଗୁଣନ 3 7, 3 7 ମିଶିଲେ କେତେ ହବ? 10। ତ 11 10 110। ଦେଖ, ଲକ୍ଷ୍ୟ କର, ଉଭୟ ପାର୍ଶ୍ୱ ସମାନ ଆସିଲା ନାହିଁ? ବୁଝିହେଲା? ତ ଭି ବିଟ୍ଟା ବି ସମାଧାନ ହେଇଗଲା। ଚାଲ 6 ନମ୍ବର ବିଟ୍କୁ ଯିବା। ତ ଭିଆଇ ବିଟ୍ ଦେଲା A B minus B A, A B minus B A equal to P into A minus B, P into A minus B ଦେଇଛି, ଆହୁରି ପୁଣି ଏ ଗ୍ରେଟର ଦେନ୍ ବି। ଦେଖ, ଏ ଦେଖ ଦେଲା A B minus B A ସମାନ P into A minus B ପ୍ରମାଣ କରିବାକୁ କହିଛି ବା ସମାଧାନ କରିବାକୁ କହିଛି, ଏ ଦୁଇଟା ପରସ୍ପର ସହିତ ସମାନ ବୋଲି। ଆଉ ଏଠି ଆମକୁ କହିଛି କ'ଣ? ବି ର ମାନଟା ଏଇଠୁ ସାନ ହବ, ବି ର ମାନଟା ଏଠାରୁ ସାନ ହବ, ମାନେ ଅର୍ଥାତ ଏ ର ମାନଟା ବଡ଼ ହବ। ଦେଖ, ଭଲସେ ଦେଖ। ତ ଏଇଠି ମନେକର ମୁଁ ନେଇଗଲି, ମନେକର ଏ ର ମାନକୁ ନେଲି ମୁଁ 7, ବି ର ମାନକୁ ନେଲି 3, ଆଉ ପି ର ମାନକୁ ନେଲି କେତେ? 9। ତ ଏଠି ଦେଖ, ପକେଇ ଦିଅ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଗେ ଆରମ୍ଭ କର। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିଲା A B minus B A, A B minus B A। A ଦେଲା କେତେ? 7, ବି ଦେଲା 3, ମାଇନସ୍ ବି ଦେଲା କେତେ? 3, ଏ ଦେଲା 7। ତ ଫେର ଦିଅ, 13ରୁ 7 ଗଲେ 6, 6ରୁ 3 ଗଲେ 3, ତ ଇଏ ଆସିଲା 36। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ ବାହାର କର। ରାଇଟ୍ ହ୍ୟାଣ୍ଡ ସାଇଡ୍ ଏଇଟା କିଛି ନାହିଁ, ଏଇଟା ଖାଲି ଦେଇଛି ଆମକୁ ବି ର ମାନଟା ଏଇଠୁ ସାନ ବୋଲି କହିଛି, ହେଲା, ଅର୍ଥାତ ଏ ର ମାନଟା ବଡ଼ ନେବାକୁ କହିଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ତ ଆମେ ଏ ର ମାନ ତ ବଡ଼ ନେଇଛେ 7, ବି ର ମାନ ସାନ ନେଇଛେ ନା ନାଇଁ? ସେଇଟା ହିଁ ସେଇଟା କହିଛି, ସେଇଟା କନଫ୍ୟୁଜ କିଛି ହବନି। ତ P into A minus B ଦେଲା, ତ ପି ଇକ୍ୱାଲ ଟୁ ପକେଇଦେଲେ 9 ନେଇଛେ, 9 ଇଣ୍ଟୁ ଏ ଦେଲା କେତେ? 7 ମାଇନସ୍ 3, 9 ଇଣ୍ଟୁ 7 3 ଗଲେ 4, 9 ଚଉକୁ 36। ଦେଖ, ଉଭୟ ପାର୍ଶ୍ୱ ସମାନ 36 36 ଆସିଲା, ଅର୍ଥାତ ଏ ଆର ମାନଟା ସହିତ ସମାନ ଆସିଲା ନା ନାହିଁ? ବୁଝିହେଲା? ସମାନ ହେଲା। ତାହେଲେ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ 7 ବିଟ୍କୁ ଯିବା। ଦେଖ, ଭିଆଇ ଡବଲ କ୍ୱେଶ୍ଚନ ଦେଲା ଏ ବି ଭି ଡବଲ I ତ, ହଁ, A B C plus B C A plus C A B equal to 111 ଗୁଣନ A plus B plus C, B plus C। ଏଠି ମନେକର ମୁଁ ଏ ର ମାନ ନେଇଗଲି, ତମେ ଯାହା ନେଉଛ ଏଠି ହେଇଯିବ, କିନ୍ତୁ ସେଗୁଡ଼ାକରେ କ'ଣ ବାକି ତକ ଯେଉଁ ଗଣିତ କଲେ ସେଟାକୁ ଟିକେ ଦିମାଗ ଲଗେଇ କରିବାକୁ ପଡ଼େ। ଏଠି କ'ଣ ଏଇ ଗଣିତରେ ତମେ ଯେଉଁ ମାନ ନେଲେ ବି ଏ ବି ସି ର ମାନ ହେଇଯିବ। ତ ଏ ର ମାନ ମୁଁ ନେଇଗଲି ଏଠି 6, ବି ର ମାନ ନେଇଗଲି 3, ସି ର ମାନ ନେଇଗଲି 1। ବୁଝିହେଲା? ତ ଦେଖ, ଏଇଟା ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା କରିଦିଅ, LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ A B C plus B C A plus C A B। ବୁଝିହେଲା? ଦେଖ, ଖାଲି ଲେଖିଦେଲି, କିଛି କରିନି। ତ ଏ ଜାଗାରେ ଏ ର ମାନ ପକ 6 3 1। ଏ ଜାଗାରେ ଏ ର ମାନ ପକେଇଲି, ବି ଜାଗାରେ ବି ର ମାନ ପକେଇଲି, ସି ଜାଗାରେ ସି ର ମାନ ପକେଇଲି। ବୁଝିଗଲା ସମ୍ପୂର୍ଣ୍ଣ ଭାବରେ? ଚାଲ ଦେଖ, ତାପରେ ନେକ୍ସଟ ଦେଲା ପ୍ଲସ୍ ପ୍ଲସ୍, ବି ଦେଲା 3, ସି ଦେଲା 1, ଏ ଦେଲା 6, ପ୍ଲସ୍ ସି ପକେଇଦିଅ 1, ଏ ହେଲା 6, ବି ହେଲା 3। ତ ମିଶେଇ ଦିଅ, ତ କେତେ ମିଶ 6 3 9 1 10, 0 ରଖିଲା 1, 6 1 7, 7 1 8, 8 3 8 3 11, 1 ରଖିଲା 1, 1 1 2, 2 3 5, 5 6 11, ଆସିଲା ଇଏ 1000 ବା 1110। ତାପରେ ଦେଖ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଦେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଲା 111 multiply A plus B plus C ହେଲା। ଦେଖ 111 ଇଣ୍ଟୁ ଏ ଦେଲା କେତେ? ଏର ମାନ ଆମେ ନେଇଛେ 6, ବି ର ମାନ ନେଇଛେ 3, ସି ର ମାନ ନେଇଛେ 1। ତ 111 ଇଣ୍ଟୁ ମିଶେଇ ଦିଅ, 6 3 9, 9 1 10, 111କୁ 10 ଯଦି ଗୁଣିବା ଆନ୍ସର ଆସିବ 111, 1110 ଆସିବ। ତ ଦେଖ ଉଭୟ ପାର୍ଶ୍ୱରେ ମାନ ସମାନ ହେଲା, ଅର୍ଥାତ ଆର ମାନ ସହିତ ଏ ମାନଟା ସମାନ। ଆକୁ ଆମେ ସମାଧାନ କରିନେ। ତମେ ଏଇ ଯୋଉ କୋଶ୍ଚିନ୍ ପ୍ରଶ୍ନ ପାଇଁ ତମେ ଯାହା ବି ନେଲେ ଆନ୍ସର ସମାଧାନ ଏକ ହିଁ ଆସିବ। ତମେ ମାନ ଅଲଗା ନେଲେ ବି ସେଇ ଆନ୍ସର ସମାନ ଆସିବ, ସମାଧାନଟି ହେଇଯିବ, ବୁଝିହେଲା? ତାପରେ ଚାଲ ଫୋର୍ଥ ବିଟ୍ ଏଇଟ୍ ବିଟ୍ କି ଯିବା, ସରି ଫୋର୍ କହିଦେଲି। ବୁଝିପାରୁଛ ତ ସହଜରେ? ନ ବୁଝିଲେ ଡାଉଟ୍ ହେଲେ ହଁ ଆଉ ମୁଁ ନାଇଁ କହି ରଖୁଛି, ଗୋଟେ ବିଟ୍ ଅଛି ତାପରେ ମୁଁ କହୁଛି। ABC minus CBA equal to 99 into A minus C ହେଲା। ତ ଦେଖ ଏଠି ମୁଁ ନେଇଗଲି ମନେକର ଏ ର ମାନ, ଏଠି ବି ତମେ ଯାହା ନେଉଛ ନିଅ ମାନ, ଏ ର ମାନ ନେଲି 7, ବି ର ମାନ ନେଲି କେତେ? ବି ର ମାନ ନେଲି 3, ସି ର ମାନ ନେଲି 2। ତ LHS କରିନିଅ, LHS। ତ ଏ କେତେ ହେଲା? ଏ ହେଲା ABC minus CBA। ଖାଲି ପ୍ରଶ୍ନଟା ଲେଖିଦେଲି, LHS ଟା ଲେଖିଦେଲି। ଏ ଜାଗାରେ ଏ ମାନ ପକ କେତେ ହେଲା? 7 3 2 ମାଇନସ୍ 2 3 7। ତ 732ରୁ 237 ଫେଡ଼ି ନିଅ, 12ରୁ 7 ଗଲେ 5, ତ ଇଏ ରହିଲା କେତେ? 12, ସରି 12ରୁ 3 ଗଲେ 9, 6ରୁ 2 ଗଲେ 4, ଇଏ ଆସିଲା 495, 495। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା ଦେଇଛି 99 multiply A minus C, A minus C। ତ 99 ମଲ୍ଟିପ୍ଲାଏ ଏ ଦେଲା କେତେ? ଏ ଦେଲା 7, ସି ଦେଲା 2। ତ 99 ଇଣ୍ଟୁ 7ରୁ 2 ଗଲେ କେତେ? 5। ଗୁଣି ଦିଅ, 5 ନୁଆ 45, 5 ରଖିଲା 4, 5 ନୁଆ 45, 4 49, 495। ଦେଖ ଏଠି 495, ଏଠି 495 ଆସିଲା। ତମେ ଏଇ ଯୋଉ ABC ର ମାନ ନେଇଛି ଯୋଉ 7 3 2, ତମେ ଆ ବଦଳରେ ଅଲଗା ମାନ ବି ନେଇ ପାରିବ, ବୁଝିଗଲା? ଚାଲ ନେକ୍ସଟ ପରବର୍ତ୍ତୀ 4 ନମ୍ବର। ହଁ କିଛି କହି ରଖୁଛି, 4 ନମ୍ବର ପ୍ରଶ୍ନ କରିବାକୁ ହେଲେ ଆମେ ବିଭାଜ୍ୟତା ନିୟମର ବେସିକ କନସେପ୍ଟ ଜାଣି ରଖିବା ଉଚିତ। ତ ଯିଏ ବି ବେସିକ କନସେପ୍ଟ ବିଭାଜ୍ୟତା ନିୟମର ଜାଣିନାହ, ସେ ମୋର ଏଇ ଯୋଉ ଭିଡ଼ିଓର ଡିସ୍କ୍ରିପସନ ବିଲୋରେ ମୁଁ ତାର ଲିଙ୍କକୁ ଦେଇଦେବି। ତ ସେଥିରୁ ତମେ ସେଇ ତାର ଯୋଉ କ'ଣ ବେସିକଟାକୁ ଦେଖିନିଅ, ତ ବୁଝିବା ସହଜ ହେବ, ବୁଝିହେଲା? ଚାଲ କୋଶ୍ଚିନ୍କୁ ଯିବା। 4 ନମ୍ବର ପ୍ରଶ୍ନ ଦେଲା, 4 ନମ୍ବର ପ୍ରଶ୍ନ ଦେଲା, ଗୋଟେ ସେକେଣ୍ଡ। ପ୍ରଶ୍ନ ଦେଲା 4ର ଏର ପ୍ରଶ୍ନ ଦେଲା, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଆମେ 2ର ବିଭାଜ୍ୟତା ନିୟମ ପଢ଼ିଥିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥାଏ ସେଇ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ କ'ଣ 0 2 4 6 8 ଏକକ ସ୍ଥାନରେ ଏଇସବୁ ସଂଖ୍ୟା ଗୁଡ଼ିକ ରହିଲେ 2 ଦ୍ୱାରା ବିଭାଜ୍ୟ, ଆଉ ବାକି ତକ ଯେଉଁ ସଂଖ୍ୟା ରହିବ ସେ ସଂଖ୍ୟା ଗୁଡ଼ା କ'ଣ ଦ୍ୱାରା 2 ବିଭାଜ୍ୟ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ଲକ୍ଷ୍ୟ କର, ଏଠି କ'ଣ ଅଛି? 4 ଅଛି, ଅର୍ଥାତ୍ ଏଇ ସଂଖ୍ୟାଟି କ'ଣ ବିଭାଜ୍ୟ। ଏଠି କ'ଣ ଅଛି? 7, ଏଇ ସଂଖ୍ୟାଟି ବିଭାଜ୍ୟ କି ନାଇଁ? ଏଇ ସଂଖ୍ୟାଟି ବିଭାଜ୍ୟ ନୁହେଁ। ଏଠି ଏଇ ସଂଖ୍ୟାଟି 0 ଅଛି, ଦେଖ 0 ସେଠି ଅଛି ନା ନାଇଁ? ତ ଏଇ ସଂଖ୍ୟାଟି ଏକକ ସ୍ଥାନ ଏକା ଦେଖିବ, ବୁଝିଗଲା? ଏଇ ସ୍ଥାନ ଏକକ ସ୍ଥାନ, ତ ଏଇଟା ବିଭାଜ୍ୟ, ଏଇଟା ବି ବିଭାଜ୍ୟ କାହିଁକି ନା 6 ଅଛି, ଏଇଟା ବିଭାଜ୍ୟ ନୁହେଁ କାହିଁକି ନା 5 ଅଛି, ଏଇଟା ବି ବିଭାଜ୍ୟ ନୁହେଁ, ଏଇଟା ବି ବିଭାଜ୍ୟ ନୁହେଁ। ତ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ବାହାରିଲା? 24, 210 ଆଉ 86। ତ ଲେଖିଦବ, ଏଇଟା ମୁଁ ଲେଖୁନି, ତମେ ଲେଖିନବ। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା 24, 210, 86, ବୁଝିପାରିଲ? ତାପରେ ନିମ୍ନସ୍ଥ ଦେଖ ସେକେଣ୍ଡ ତ ବି ନମ୍ବର ବିଟ୍ କ୍ୱେଶ୍ଚିନ୍ କ'ଣ ହେଲା? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ? ପ୍ରଥମେ 5 ଦ୍ୱାରା ବିଭାଜ୍ୟର କାଢ଼ିଦେବା। ପ୍ରଥମେ ଦେଖ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। 5ର ବିଭାଜ୍ୟତା ନିୟମ ଆମେ କ'ଣ ପଢ଼ିଥିଲେ? 5ର ବିଭାଜ୍ୟତା ନିୟମ ପଢ଼ିଥିଲେ ଆମେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଆଉ 5 ଥିବ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 0 ଆଉ 5, ସିଏ 5 ଦ୍ୱାରା ବିଭାଜ୍ୟ। ଦେଖ, ଏକକ ସ୍ଥାନ ଦେଖ, ଲକ୍ଷ୍ୟ କର, ଏଇଠି ଅଛି 5, ତ ଇଏ 105ରେ କ'ଣ 5 ଦ୍ୱାରା ବିଭାଜ୍ୟ। ତା 214 ହବ କି ନାହିଁ? 214 5 ଦ୍ୱାରା ବିଭାଜ୍ୟ ହେବନି। କ'ଣ ମାନେ ଆର ଏକକ ସ୍ଥାନରେ 4 ଅଛି। ଆମର କେବଳ 5, 0 5 ରହିଲେ ହିଁ 5 ଦ୍ୱାରା ବିଭାଜ୍ୟ। ତ 420 ହବ ଗୋଟେ। ନେକ୍ସଟ ହବ 235, ନେକ୍ସଟ ହବ 930, ତାପରେ 715 ବି ହବ। କାହିଁକି ନା ଏମାନଙ୍କର ଏକକ ସ୍ଥାନରେ 0 5 ଅବସ୍ଥିତ, କେବଳ 214କୁ ଛାଡ଼ି। ସିଏ ପୁଣି ପ୍ରଶ୍ନ କଲା, 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, ଉଭୟ ଦ୍ୱାରା ବିଭାଜ୍ୟ। ଦେଖ, ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଆମେ ତ ଅଲରେଡି 5ର ବିଭାଜ୍ୟ ସଂଖ୍ୟା ଗୁଡ଼ିକ ବାହାର କରିଦେଇଛେ, ଆଉ 2ର ବିଭାଜ୍ୟତା ନିୟମ ମୁଁ ତମକୁ କହିଦେଇଛି, 0 2 4 6 8 ଥିଲେ ଏଇ ସଂଖ୍ୟା ଗୁଡ଼ିକୁ ଆଗ ତମେ ନିଜେ ବାହାର କରିନେବ। ତ 5 ତ ବିଭାଜ୍ୟ ନିୟମ ଇଏ ହେଇଗଲା, କେବଳ ଆଉ 2 କହିଛି, ମାନେ 2 ଦ୍ୱାରା ବିଭାଜ୍ୟ ହେଇଥିବ, 2 ସହିତ ହଉଥିବ, 5 ସହିତ ବି ବିଭାଜ୍ୟ ସଂଖ୍ୟାଟା ହେଉଥିବ। ତ 5 ଦ୍ୱାରା ତ ଆମେ କାଟିଛେ, ଏଇ ଭିତରୁ ଆମେ 2ରେ କାଟିଦେବା। ଦେଖ, ଏକ ଘରେ କ'ଣ ଥିବ? 0 2 4 6 8 ଥିବ। ତ 105ଟା 5, ଦେଖ, 5ଟା 5 ଦ୍ୱାରା ବିଭାଜ୍ୟ ହେଇଯିବ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ତ କିନ୍ତୁ ଏଇଟା ହେଇଯିବ 420 ହବ। କଣ ପାଇଁ? ଏକ ଅଙ୍କ 0 ଅଛି, ଆଉ ଦୁଇ ଅଙ୍କ, ସରି, 2 ଦ୍ୱାରା ବିଭାଜ୍ୟ ନିୟମର ବି 0 ଅଛି। ସେମିତି କେତେ ହେଇଯିବ? ଆଉ ଗୋଟେ ହେଇଯିବ 930। ଏଗୁଡ଼ିକ କଣ ପାଇଁ ହବନି? ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ, କିନ୍ତୁ 2 ଦ୍ୱାରା ନୁହଁ। କାହିଁକି ନା ଏଗୁଡ଼ିକର ଏକକ ସ୍ଥାନରେ 5 ଅବସ୍ଥିତ, 0 2 4 6 8 ନୁହେଁ। ବୁଝିଗଲା? କ୍ଲିୟର କନସେପ୍ଟ କ୍ଲିୟର ହେଲା? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ 4ର ସି କ୍ୱେଶ୍ଚିନ୍ ଦେଲା, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ ଉଭୟ 3 ଦ୍ୱାରା ବିଭାଜ୍ୟ? ଆଉ ଦେଖ, ପ୍ରଥମେ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ବାହାର କରିଦେବା। ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା, ତ ତମକୁ 3ରେ ବିଭାଜ୍ୟତା ନିୟମରେ କ'ଣ ପଢେଇଥିଲି? ବେସିକ କନସେପ୍ଟରେ ପଢେଇଥିଲି, ଯେଉଁ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଗୋଟେ ବୁଝେଇଦେବି, ତାହେଲେ ସବୁ ଜାଣିଯିବ। ହେଲା 7 8, ଏଇ ଅଙ୍କ ଗୁଡ଼ିକୁ ସବୁ ଗୋଟେ ଗୋଟେ ଅଙ୍କ ଗୁଡ଼ିକ 4 7 କେତେ ହେଲା? 15। 15ଟା 3 ପଣିଆରେ ଅଛି ନା? ଅର୍ଥାତ୍ 78 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସେମିତି ମିଶେଇ ଦିଅ ଏଇଟା, 4 0 କେତେ? 0 0 3 7। 7ଟା କ'ଣ 3 ପଣିଆରେ ଅଛି କି ନାହିଁ? ତ ଇଏ ବିଭାଜ୍ୟ ନୁହେଁ। ଇଏ ଦେଖ, 5 0 5, 5 4 9, 9ଟା 3 ପଣିଆରେ ଅଛି ନା ନାହିଁ? ତ ଇଏ ହେଇଯିବ 5 5 5 4ଟା ବି 3 ଦ୍ୱାରା ବିଭାଜ୍ୟ। ଏ 917 ଦେଖ, 9 1 10, 10 7 17, 17ଟା 3 ପଣିକିଆ ବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତ ଏଇଟା 100ଟା ବି ହବ ନାହିଁ। 235ଟା ଦେଖ, ମିଶେଇ ଦିଅ, ଅଙ୍କ ଗୁଡ଼ିକ ଖାଲି ମିଶା ହବ। 2 3 5, 5 5 10, 10ଟା କ'ଣ 3 ଦ୍ୱାରା ବିଭାଜ୍ୟ କି ନାହିଁ? ଇଏ ବି ନୁହଁ। 216 ଦେଲା, 2 1 3, 3 6 9, 9 ତ 9, ଅର୍ଥାତ୍ 9ଟା 2 3 ପଣିକିଆ ବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହଉଛି। ତ ଇଏ 216। ତାପରେ ଦେଖ, ନେକ୍ସଟ ଦେଲା 774, 7 7 14, 14 4 18, 18ଟା 3 ପଣିଆରେ ଅଛି ନା ନାହିଁ? ଅଛି। ତ ଅର୍ଥାତ୍ 774 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ନେକ୍ସଟ କୋଡ ଦେଲା 8 4 12 ବା 8 0 4 ମିଶି 3 ଯା 4, 3 ଯା ଅଙ୍କକୁ ଯଦି ମିଶେଇବା 12 ଆସିବ। ତ 12ଟା ବି 3 ଦ୍ୱାରା ବିଭାଜ୍ୟ। ତ 804 ବି 3 ଦ୍ୱାରା ବିଭାଜ୍ୟ ହେଉଛି। ସିଏ ପୁଣି ଆଉଥରେ କ'ଣ କହିଛି? ସିଏ ପୁଣି କହିଛି କେଉଁ ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତ ଲେଖିଦିଅ, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ଉଭୟ 2 3 ଦ୍ୱାରା ବିଭାଜ୍ୟ କେଉଁ କେଉଁ ଗୁଡ଼ିକ ସଂଖ୍ୟା ଦେଖ। ପ୍ରଥମତଃ ହେଲା ଇଏ 3ରେ ବିଭାଜ୍ୟତା ବାହାରି ପଡ଼ିଛି, ଆମେ ଆଉ 3ରେ କାଢ଼ିବା ଦରକାର ନାହିଁ, କେବଳ 2 ଏଇ ସଂଖ୍ୟା ଗୁଡ଼ିକରୁ ହିଁ 2ରେ ବାହାର କରିଦିଆ। 2ରେ ମୁଁ ତମକୁ କହିଥିଲି କ'ଣ, ଏକ ଅଙ୍କରେ କ'ଣ ଥିବ? 0 2 4 6 8। ଦେଖ, ଏଇ ଅଙ୍କର ଏକ ଅଙ୍କ 8 ଅଛି, ତ ଇଏ ବିଭାଜ୍ୟ ହେଉଛି ନା ନାହିଁ? 78 ହେଉଛି। ତାପରେ ସେମିତି ଏଇଟାରେ ବି ଏକ ଅଙ୍କ 4 ଅଛି, ତ ଇଏ ବି ବିଭାଜ୍ୟ ହେଉଛି, 3 ଦ୍ୱାରା ହେଉଛି, 4 ଦ୍ୱାରା, 2 ଦ୍ୱାରା ମଧ୍ୟ ହେଉଛି। ସେମିତି ଏଇ ଅଙ୍କଟା ବି 3 ଦ୍ୱାରା ବି ହେଉଛି, 2 ଦ୍ୱାରା ବି ହେଉଛି। କଣ ମାନେ ଆର ଏକ ଅଙ୍କରେ 6 ଅଛି। ସବୁ ସଂଖ୍ୟା ଗୁଡ଼ିକ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। କଣ ମାନେ ଏକ ଅଙ୍କ ଗୁଡ଼ିକରେ 0 2 4 6 8 ସଂଖ୍ୟା ଗୁଡ଼ିକ ଭିତରୁ କୌଣସି ଗୋଟେ ସଂଖ୍ୟା ଅଛି। ବୁଝିହେଲା କ୍ଲିୟରରେ ନା ବୁଝିହେଲାନି? ବୁଝିହେଲା। ଚାଲ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନସ୍ଥ ଦେଖ, ଡି ଦେଲା, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? ଦେଖ, 3 ଦ୍ୱାରା ବିଭାଜ୍ୟତା କାଢ଼ିଦିଅ।
3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା। ଦେଖ ଏଠି 3 ଦ୍ୱାରା କିଏ ବିଭାଜ୍ୟ? ମୁଁ କହିଥିଲି ଅଙ୍କ ଗୁଡ଼ାକ ମିଶା ହବ, ତ ଅଙ୍କ ଗୁଡ଼ାକ ମିଶେଇ ଦିଅ। 7 0 ମିଶିଲେ 7, 7 2 9, ତ 9ଟା 3 ବଣିଆରେ ଅଛି ବା 3 ଦ୍ୱାରା ବିଭାଜ୍ୟ। 702 3 ଦ୍ୱାରା ବିଭାଜ୍ୟ। 501ଟା ବି 3 ଦ୍ୱାରା ବିଭାଜ୍ୟ, କ'ଣ ନା 5 5 1 3ଟା ସବୁ ଅଙ୍କକୁ ମିଶେଇଲେ 6 ଆସିବ, ହେଲା। ତ 213 ବି ମିଶ, 2 1 3, 3 3 6, 6ଟା 213ଟା ବି 3 ଦ୍ୱାରା ବିଭାଜ୍ୟ। ସେମିତି 102, 102ଟା ବି 3 ଦ୍ୱାରା ବିଭାଜ୍ୟ, କ'ଣ ନା ଅଙ୍କ ଗୁଡ଼ିକୁ ମିଶେଇଲେ ସେ 3 ଆସୁଛି। ବୁଝିପାରୁଛ ନା ନାହିଁ? ସେମିତି 675, 675, 7 6 13, 13 5 18। ଆରେ ବୁଝିପାରୁଛ ନା ନାହିଁ? ଖାଲି ଅଙ୍କ ଗୁଡ଼ିକୁ ମିଶା ହବ, ଯାହା ଆସିଲା ସେଇ ସଂଖ୍ୟାଟି ଦେଖିବ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଏ 3 ଦ୍ୱାରା ହରଣ କଲେ ଭାଗଶେଷ 0 ଆସିବ, ବୁଝିଗଲା? ସେଇଟାକୁ ବିଭାଜ୍ୟ ବୋଲି ହେଲା। ତ 675ଟା ବି କ'ଣ 3 ଦ୍ୱାରା ବିଭାଜ୍ୟ, 675। ତାପରେ ଦେଖ 462, 462 ମିଶେଇ ଦିଅ, 6 4 10, 10 2 12, 12ଟା ବି 3 ପଣିକିଆରେ ଅଛି। ତ 462 ସବୁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ସେ ପୁଣି କହୁଛି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଲେଖିଦିଅ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଯେଉଁ ଏଇ ସଂଖ୍ୟା ଗୁଡ଼ିକ 9ର ବିଭାଜ୍ୟ ନିୟମରେ ଆମେ କ'ଣ ପଢ଼ିଥିଲେ? ଯେଉଁ ସଂଖ୍ୟାର ଅଙ୍କମାନ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଯେଉଁ ଅଙ୍କମାନ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେଇ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ତ ଦେଖ ଏଇଟା ଦେଖ 7 0 2 ମିଶିଲେ କେତେ ହେଉଛି? 9, 9, ଅର୍ଥାତ୍ ଇଏ 9 ଦ୍ୱାରା ବିଭାଜ୍ୟ ହେଇଯାଉଛି ନା ନାହିଁ? ଅର୍ଥାତ୍ ସିଏ ଆମକୁ କହିଥିଲା 9 ଦ୍ୱାରା ବିଭାଜ୍ୟ ନୁହେଁ, ତ 702 ଲେଖିବାନି, ଇଏ 9 ଦ୍ୱାରା ବିଭାଜ୍ୟ ହେଇଯାଉଛି, ହେଲା। 3 ଦ୍ୱାରା ହଉଛି କିନ୍ତୁ 9 ଦ୍ୱାରା ବି ହେଇଯାଉଛି। ସିଏ ଆଉ କହିଥିଲା 9 ଦ୍ୱାରା ନୁହେଁ, ତ ଏଇଟା ହେଇଯାଉଛି। 501, 501 ଦେଖ ମିଶିଲେ ତିନିଟାକୁ ମିଶିଲେ 6 ଆଇବ। 501 3 ଦ୍ୱାରା ବିଭାଜ୍ୟ ହେଇଯାଉଛି କିନ୍ତୁ 9 ଦ୍ୱାରା ହବ କି? 6ଟା 9 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ତ ଏଇଠି ଲେଖିଦେବା 501। ତାପରେ 213ଟା 2 1 3, 3 3 6, 6ଟା କ'ଣ 9 ଦ୍ୱାରା ବିଭାଜ୍ୟ କି ନାହିଁ? ତ ଏଇଠି ଲେଖିଦେବା 9 ଦ୍ୱାରା, 2 3 ଦ୍ୱାରା ତ ବିଭାଜ୍ୟ କିନ୍ତୁ 9 ଦ୍ୱାରା 213ଟା ବିଭାଜ୍ୟ ନୁହେଁ। ତାପରେ 102ଟା ବିଭାଜ୍ୟ ନୁହେଁ। ତାପରେ 675 ଦେଖ, 6 7 13, 13 5 18, 18ଟା 3 ଦ୍ୱାରା ବିଭାଜ୍ୟ, 18ଟା 9 ପଣିକିଆ ଦ୍ୱାରା ବି ବିଭାଜ୍ୟ ହେଉଛି। ତେଣୁକରି ଇଏ 675 ଆମକୁ କହିଥିଲା 9 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି, ତ 675 କି ଆମେ ଲେଖିବା ନାହିଁ। ତାପରେ 462, 6 4 10, 2 12, 12ଟା କ'ଣ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ପଣିକିଆରେ ବିଭାଜ୍ୟ ହେଉଛି କି ନାହିଁ? ତ 462ଟାକୁ ବି ଲେଖିବା। ତାପରେ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ଦେଖ 5 ନମ୍ବର ପ୍ରଶ୍ନ ଦେଲା, ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ହେବ? ଦେଖ ଏଇଠି ସବୁ ତାରକା ଗୁଡ଼ିକ ଅଛି, ଚିହ୍ନ ଯାକ ଅଛି। ଏଇଠିରେ କେଉଁ ସଂଖ୍ୟା ପକେଇଲେ ବା ଅଙ୍କ ପକେଇଲେ ସେ କ'ଣ 3 ଦ୍ୱାରା ବି ବିଭାଜ୍ୟ ହେବ, 9 ଦ୍ୱାରା ବି ବିଭାଜ୍ୟ ହେବ। ଦେଖ ଏଠି ଯଦି 7 5 12, ତ 12 ଏଇ ସଂଖ୍ୟାରେ ଯୋଉ ଷ୍ଟାର ଜାଗାରେ ମୁଁ କେଉଁ ସଂଖ୍ୟା ହିଁ ପକେଇଲେ 3 ଦ୍ୱାରା ବି ହେବ, 9 ଦ୍ୱାରା ହେବ। 7 5 12, 9 9 ପରେ 9 9, 9 ଦୁଗୁଣେ 18, 7 5 12, 12 ଯଦି 6 ପକେଇଦେଲି ତ 18 ହେଇଗଲା ନା ନାହିଁ? ତ 7 5 7 6 13, 13 5 18, 18ଟା 3 ଦ୍ୱାରା ବିଭାଜ୍ୟ ଆଉ 9 ଦ୍ୱାରା ବି ବିଭାଜ୍ୟ ହେଲା। ବୁଝିପାରିଲ କେମିତି ପକେଇଲି? ତାପରେ ଦେଲା ଏଇଟା 3 2, ଏ ମଝିରେ ଷ୍ଟାର ଅଛି, ମୁଁ ଷ୍ଟାର ପାଇଁ ଲେଖିଦେବା। 3 2 5, 5ରେ ଯଦି ମୁଁ 4 ମିଶେଇଦେବି ତ 9 ଦ୍ୱାରା ବିଭାଜ୍ୟ ନା? ଦେଖ ଏଠି 4 ଲେଖିଦେଲି, ସଂଖ୍ୟା ମିଶ, 3 ମିଶାଣ 4 କେତେ ହେଲା? 7, 7 2 9, 9ଟା 3 ଦ୍ୱାରା ବିଭାଜ୍ୟ ଆଉ 9 ଦ୍ୱାରା ମଧ୍ୟ ବିଭାଜ୍ୟ, ବୁଝିଗଲା? ତାପରେ ଦେଖ 1 7 ଷ୍ଟାର ଦେଇଛି, 1 7 ଷ୍ଟାର ଦେଇଛି। ଦେଖ ଯଦି ମୁଁ 1 7 1 ଲେଖିଦେଲି ତ 7 1 8, 8 1 9, 9ଟା 3 ସଂଖ୍ୟା ଦ୍ୱାରା ବିଭାଜ୍ୟ, 9 ସଂଖ୍ୟା ଦ୍ୱାରା ବି ବିଭାଜ୍ୟ, ବୁଝିଗଲା କ୍ଲିୟରରେ? ତାପରେ ଦେଲା ଏଇଠି 1 4 ଷ୍ଟାର ଜାଗାରେ ମୁଁ ଲେଖିଦେଲି ଏଠି କେତେ 4। ଦେଖ 4 1 5, 5 4 9, 9ଟା ଦେଖ 9 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ବି ଆଉ 3 ଦ୍ୱାରା ବି ବିଭାଜ୍ୟ। ହଁ, ଆଉ ଗୋଟେ କଥା କହି ରଖୁଛି, ଯିଏ ବିଭାଜ୍ୟତା ନିୟମ ବୁଝିପାରୁନା ସେଥିପାଇଁ ବାରମ୍ବାର ମୁଁ କହି ରଖୁଛି ଭିଡ଼ିଓରେ, ବେଶୀ କନସେପ୍ଟକୁ ଯାଇକିରି ଡିସ୍କ୍ରିପସନରେ ମୁଁ ଦେଇଦେବି ତାର ଲିଙ୍କଟା, ତାକୁ ଯାଇ ଦେଖିନିଅ ତ ବୁଝିବା ସହଜ ହେବ, ହେଲା। ତ ଦେଖ ଏଠି 2 2, ତ 2 2 କେତେ ହେଲା? 4, 4 ଯଦି ଆମେ 5 ମିଶେଇଦେବା ସେ ହେଇଯିବ 9। ତ 9ଟା 9 9 ଆସିଲା, 9ଟା 3 ଦ୍ୱାରା ବିଭାଜ୍ୟ ହବ, 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ବୁଝିହେଲା କ୍ଲିୟର? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ 6 ନମ୍ବରକୁ ଯିବା। ଦେଖ 6 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଦେଖ 9 ଦ୍ୱାରା ଗୋଟେ ସଂଖ୍ୟା ଲେଖିଦେ, 9 ଦ୍ୱାରା ବିଭାଜ୍ୟ ହେଉଛି 18, 9 ଦ୍ୱାରା 18 ବିଭାଜ୍ୟ ହେଉଛି ନା ନାହିଁ? ଏ 3 ପଣିକିଆରେ ବି 18ଟା ବିଭାଜ୍ୟ ହେଉଛି, ଅର୍ଥାତ ଏହି ଉକ୍ତିଟି କ'ଣ ଠିକ କହିଛି ଆମକୁ।
ସେ କହୁଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ହଁ, 3 ଦ୍ୱାରା 18ଟା 3 ଦ୍ୱାରା ବିଭାଜ୍ୟ ହେଉଛି, 9 ଦ୍ୱାରା ବି ବିଭାଜ୍ୟ ଅଛି। ରବି ଭାଇ କହିବ ତ ଠିକ ନାହିଁ, କିନ୍ତୁ ଏଇଟା ଭୁଲ। କାହିଁ ଭୁଲ? ଦେଖ, 3 ଦ୍ୱାରା 12 ବି ବିଭାଜ୍ୟ ହେଉଛି, 3 ଚଉକୁ 12, କିନ୍ତୁ 12ଟା 9 ଦ୍ୱାରା କ'ଣ ବିଭାଜ୍ୟ ହେଉଛି କି? ହେଉଛି କି ନାହିଁ। ସେଥିପାଇଁ ଏ ଉକ୍ତିଟି ଭୁଲ ହେଲା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ହବ। 3 ଧନ୍ୟ ଗୋଟେ 12 ନେଇକି 3 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ 6 ଦ୍ୱାରା ବି ବିଭାଜ୍ୟ ହେଉଛି, 6 ଦୁଗୁଣେ 12 ବି ହେଉଛି। କିନ୍ତୁ ଯଦି ମୁଁ 3 ପଞ୍ଚା 15 ନେଇଯିବି, 3 ଦ୍ୱାରା ତ ବିଭାଜ୍ୟ ହେଉଛି, କିନ୍ତୁ 6 ଦ୍ୱାରା ବିଭାଜ୍ୟ ହେଉଛି କି ନାଇଁ। ତ ଏହି ଉକ୍ତିଟି କ'ଣ ଦେଇଛି? ଭୁଲ ଦେଇଛି। ତାପରେ ଦେଇଛି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଏହି ଉକ୍ତିଟି ଠିକ। କାହିଁକି? ଦେଖ, ଆମେ 10 ବିଭାଜ୍ୟତା ନିୟମ ପଢିଥିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ ସେଇ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଆଉ 5ର ବିଭାଜ୍ୟତା ନିୟମ ପଢିଥିଲେ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 5 ଥିବ, ଅର୍ଥାତ 0 ତ ଅଟୋମେଟିକ ଏକକ ସ୍ଥାନରେ ରହିଲା, ତ ସେଥିପାଇଁ 10 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ। ଧନ୍ୟ ଜିନି 50, 50ଟା 5 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହବ। 100, 100ଟା ବିଭାଜ୍ୟ ହେବ ନା ନାହିଁ? ହବ। 10,000 ନିଅ, ଲକ୍ଷ ନିଅ, ଯାହା ନେଉଛ ନିଅ, କିନ୍ତୁ ଏକକ ସ୍ଥାନରେ 0 ରହିଲା ମିନ୍ସ ବା 10 ଦ୍ୱାରା ବିଭାଜ୍ୟ ହେଲା ମିନ୍ସ 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 2 3 ଦ୍ୱାରା ବିଭାଜ୍ୟ ହେବ। ଏଇଟା ଠିକ ଦେଇଛି। କେମିତି କଣ ପାଇଁ ନା ଦେଖ, ଆମେ ପଢିଥିଲେ ଉଭୟ ଆମେ 6ର ବିଭାଜ୍ୟତା ନିୟମ କଣ ପଢିଥିଲେ? 2 3 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏଇଟା ତାର ଉଲ୍ଟା ହିଁ କହିଛି, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 3 ଦ୍ୱାରା ବିଭାଜ୍ୟ। ସେଥିଯୋଗୁଁ ଏଇ ଉକ୍ତିଟି ଠିକ। ବୁଝିଗଲା ଏଇ ପ୍ରଶ୍ନଟି? ଚାଲ 7 ନମ୍ବର ପ୍ରଶ୍ନକୁ ଯିବା ଏବେ। ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଲେଖ। ଦେଖ, ଦେଲା 710 10 ଦ୍ୱାରା ବିଭାଜ୍ୟ, କିନ୍ତୁ 5 ଦ୍ୱାରା ନୁହେଁ। ସବୁବେଳେ ମନେ ରଖିବ, ଯେଉଁ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟା ଅଟୋମେଟିକ ବା 5 ଦ୍ୱାରା ସେ ବିଭାଜ୍ୟ ହବ ହିଁ ହବ, ହେଲା। ତ ଏଇ ଉକ୍ତିଟି କ'ଣ ଦେଇଛି? ଭୁଲ ଦେଇଛି। ମାନେ ଯେଉଁ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେଲା ସେ 5 ଦ୍ୱାରା ବି ବିଭାଜ୍ୟ ହେବ। ବୁଝିଗଲା? ତ 105 3 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। ଦେଖ, 3ର ବିଭାଜ୍ୟ ନିୟମ କ'ଣ ପଢିଥିଲେ? ଅଙ୍କମାନଙ୍କ ସମଷ୍ଟି, ଅଙ୍କମାନଙ୍କୁ ମିଶାଇ ଦିଅ ସବୁ ଯାକୁ। 1 ମିଶାଣ 0 ମିଶାଣ 5 ତ ହେଇଗଲା 6। 6ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତ 3 ତ ବିଭାଜ୍ୟ ହେଇଗଲା। 5ର ଦେଖ, 5ର ଏକକ ଅଙ୍କ କ'ଣ ରହିବ? 0 5 ଥିଲେ ବିଭାଜ୍ୟ। ଏକ ଅଙ୍କ 0 5 ଭିତରେ ଗୋଟେ ଅଛି, 5 ଅଛି, ତ 5 ଦ୍ୱାରା ବି ବିଭାଜ୍ୟ। ତ ଅର୍ଥାତ ଏଇ ଉକ୍ତିଟି କ'ଣ ଦେଇଛି? ଠିକ ଦେଇଛି। ବୁଝିଗଲା? ତାପରେ ଦେଲା ଦେଖ, 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା। କ୍ୱେଶ୍ଚନ ଭୁଲ ଲେଖିଦେଇଛି, ଗୋଟେ ସେକେଣ୍ଡ। 897 3 ଦ୍ୱାରା, ହଁ, 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। 897 3 ବିଭାଜ୍ୟ ନିୟମ ହେଲେ କ'ଣ? ଅଙ୍କ ଗୁଡ଼ିକୁ ମିଶାଇବା, ଅଙ୍କ ଗୁଡ଼ିକୁ ମିଶାଇ ଦିଅ। 8 ମିଶାଣ 9 ମିଶାଣ 7, ତ 9 8 17, 17 7 କେତେ ହେଇଯିବ? 24। 24ଟା କ'ଣ 3 ପଣିକିଆରେ ହଉନି, ଯାଉନି? 3 ଅଷ୍ଟା 24, ତ 3 ଦ୍ୱାରା ତ ବିଭାଜ୍ୟ ହେଉଛି। ଇଏ ଲେଖିଛି ବିଭାଜ୍ୟ ନୁହେଁ ବୋଲି, ଆଉ ବାକି ତକ ଦେଖିବା ହିଁ ଦରକାର ନାହିଁ। ତ ଇଏ ଏଇଠୁ ହିଁ ଭୁଲ ଦେଇଦେଇଛି। 3 ଦ୍ୱାରା ବିଭାଜ୍ୟ, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ ଇଏ ଲେଖି 3 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇ ଉକ୍ତିଟି ଭୁଲ। ବୁଝିଗଲା? ଚାଲ ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। 14,641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ବିଭାଜ୍ୟତା ନିୟମ କ'ଣ ଥିଲା? ଅଯୁଗ୍ମ ଅଙ୍କ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଆଉ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟିର ଅନ୍ତର 0 ବା 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି କ'ଣ 11 ଦ୍ୱାରା ବିଭାଜ୍ୟ ହେବ। ତ ଅଯୁଗ୍ମ ସ୍ଥାନ ଦେଖ ଦେଲା 14,641, ଅଯୁଗ୍ମ ସ୍ଥାନ କୁ ଆଗ 1 6 1 ଏସବୁ ହେଉଛି ଅଯୁଗ୍ମ ସ୍ଥାନ। ଅଯୁଗ୍ମ ସ୍ଥାନ ଯାକୁ ମିଶେଇ ଦିଅ, କେତେ ହେଇଯିବ? ଅଯୁଗ୍ମ ସ୍ଥାନ ମିଶେଇଲେ 6 1 7 7 1 8। ବୁଝିଗଲା? ଯୁଗ୍ମ ସ୍ଥାନ ଦେବେ, ଯୁଗ୍ମ ସ୍ଥାନ ହେଉଛି ଯୋଉଆକୁ ମୁଁ ରାଉଣ୍ଡ ବୁଲଉଛି ହେଉଛି ସ୍ଥାନ ଜାଣିଛ ନା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନ, ଏମିତି ସ୍ଥାନ ଅନୁଯାୟୀ କ'ଣ ଅଙ୍କର ସ୍ଥାନକୁ ବୁଝଉଛି, ହେଲା। ତ 4 4 ଇଏ ବି କେତେ ହେଲା? 8। ଯଦି ଅନ୍ତରଫଳ 0 ଆଇଲା ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା, ତାହେଲେ 11 ଦ୍ୱାରା ବିଭାଜ୍ୟ। 0 ଆସିଲା ନାହିଁ, 0 ଆସିଲା ଅର୍ଥାତ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିଗଲା? ତାପରେ ଦେଖ ଦେଲା 432 ସଂଖ୍ୟାଟି 3 6 9 3 6 9 ଦ୍ୱାରା ବିଭାଜ୍ୟ। ପ୍ରଥମେ ଦେଖିଛ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 4 3 7, 7 2 9, 9ଟା କ'ଣ 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବି ବିଭାଜ୍ୟ ହେଇଯାଉଛି। 9ଟା 3 ଦ୍ୱାରା ହଉ, 3 3 9, 9 9 9 1 9, 6 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ କି ଜାଣିବା। ଦେଖ, 6ର ବିଭାଜ୍ୟ ଥିଲା 2 3 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ତ ହେଲା, 2 ଦ୍ୱାରା ଦେଖିବା ଏବେ ଏକ ଅଙ୍କ ଏଠି 2 ଅଛି, ତ 2 ଦ୍ୱାରା ବି ବିଭାଜ୍ୟ ଅଛି। ଅର୍ଥାତ ଏହି ଉକ୍ତିଟି କ'ଣ ଦେଇଛି? ଠିକ ଦେଇଛି। ବୁଝିଗଲା କ୍ଲିୟରରେ? ତ ଆଜିର ଏଇ ଅଧ୍ୟାୟରେ 2ର ସି ଅନୁଶୀଳନୀଟି ପରିସମାପ୍ତି ଘଟିଲା। ତ ପୂର୍ବବର୍ତ୍ତୀ ଅଧ୍ୟାୟ ବା ନେକ୍ସଟ ଅଧ୍ୟାୟରେ, ସରି, ପୂର୍ବବର୍ତ୍ତୀ କହୁଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ବୀଜଗଣିତ ପରିପ୍ରକାଶ ଓ ଅଭେଦର ବେସିକ୍ କନସେପ୍ଟକୁ ଆଲୋଚନା।